ଯଦି ଜଙ୍ଗଲରେ ରହିବାର ଅଛି ତାହେଲେ ବାଘ ସହ ଦୋସ୍ତି କରିବାକୁ ପଡ଼ିବ, ନହେଲେ ବାଘ ରାମ୍ପୁଡ଼ି ଦେବ। ଆଉ ଯଦି ଜଙ୍ଗଲରେ ରହିକି ଆମେ ସିଂହ ସହ ଶତ୍ରୁତା କରିବା ତାହେଲେ ସିଂହ ଆମକୁ ଗୋଟା ଖାଇଯିବ। ଆକ୍ଚୁଆଲି ଏଇ କଥା ନା ବାଘ ପାଇଁ ଥିଲା ନା ସିଂହ ପାଇଁ ଥିଲା, ଏ କଥା ଥିଲା ଓଡ଼ିଶାର ବହୁତ ସାରା ଆସ୍ପିରାଣ୍ଟ ମାନଙ୍କ ପାଇଁ ଯୋଉମାନଙ୍କର ସିଲେକ୍ସନରେ ବାଧା ସୃଷ୍ଟି କରିଛି ଏଇ ଦୁଇଟି ସବଜେକ୍ଟ। ଏଇ ଦୁଇଟି ସବଜେକ୍ଟ ଯଦି ଗୋଟେ ବାଘ ହୁଏ ତାହେଲେ ଆଉ ଗୋଟେ ସିଂହ, ଯଦି ଆଉ ଗୋଟେ ସିଂହ ହୁଏ ତାହେଲେ ଆଉ ଗୋଟେ ବାଘ। ବହୁତ ସାରା ପିଲାମାନଙ୍କର ଯଦି ଆଜି ସିଲେକ୍ସନ ନ ହୋଇପାରିଛି, ଯଦି ସେମାନେ କଟଅଫକୁ କ୍ଲିୟର କରିପାରି ନାହାନ୍ତି, ବଞ୍ଚିତ, ତାହେଲେ ତା ପଛରେ ହଉଛି ଏଇ ଦୁଇଟି ସବଜେକ୍ଟ। ତ ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଯୋଉମାନଙ୍କୁ ସେମାନଙ୍କର ପ୍ରୋବ୍ଲେମ ମଧ୍ୟ ଜଣା ନାହିଁ, କଣ ପାଇଁ ମୋର ଇଂରାଜୀ ଆଉ ମ୍ୟାଥମେଟିକ୍ସ ମୋର ହଉନାହିଁ। ତ ଆଜିର ଭିଡିଓରେ ଆମେ ୟାର ଉପରେ ଆଲୋଚନା କରିବା। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଯଦି ଚ୍ୟାନେଲରେ ନୂଆ ଅଛ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବ, ଭିଡିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବନି। ଏଇ କଥା ଆମେ ସାଧାରଣତଃ ସମସ୍ତେ ଶୁଣିଛନ୍ତି, ଆମେ ପଢିଛନ୍ତି, ଦେଖିଛନ୍ତି, ତାପରେ ବି ଆମେ ଆମର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତ ଆଜିର ଭିଡିଓରେ ଆମେ ୟାରି ଉପରେ ଆଲୋଚନା କରିବା, ଯଦି ଗୋଟେ ଇଂରାଜୀ ହୁଏ ଆଉ ଗୋଟେ ହଉଛି ମ୍ୟାଥମେଟିକ୍ସ। ଯଦି ଆମକୁ OISF, Odisha district constable ବା ତୁମର ଏକ୍ସାଇଜ କନଷ୍ଟେବଲ ବା କୌଣସି ବି ରିକ୍ରୁଟମେଣ୍ଟ ଏକ୍ସାମ ହଉ, ଯଦି ଆମକୁ ସେଥିରେ ସିଲେକ୍ସନ ନେବାର ଅଛି ବା ରିଟିନକୁ କ୍ଲିୟର କରିବାର ଅଛି, ରିଟିନ ପାସ୍ କରିବାର ଅଛି, ତାହେଲେ ଏଇ ଦୁଇଟି ସବଜେକ୍ଟ ବିନା ଆମେ କଦାପି ରିଟିନ କ୍ଲିୟର କରିପାରିବା ନାହିଁ। ଯଦି ଗୋଟେ ବାଘ ହୁଏ, କାରଣ ଆଉ ଯୋଉ ସବଜେକ୍ଟ ଗୁଡାକ ରହିଲା, ରିଜନିଂ ତ ବହୁତ ଇଜି, କେବଳ ସେଥିରେ କିଛି କୌଣସି ଏମିତି ମ୍ୟାଥମେଟିକ୍ସରେ ବହୁତ ସାରା କନସେପ୍ଟ ରହିଛି, ରିଜନିଂ ତ ସମସ୍ତଙ୍କର ହୁଏ ସାଧାରଣତଃ, ବାକି ଜିକେ ତ ପଢିଦେଲେ ହବ, ଓଡ଼ିଆ ଗ୍ରାମାର ତ ମୁଁ ଏମିତି ହିଁ ତମମାନଙ୍କୁ ୟୁଟ୍ୟୁବରେ ବହୁତ ସାରା ମାରାଥନ ନଉଛି। କିନ୍ତୁ ଏଇ ଯୋଉ ଦୁଇଟି ସବଜେକ୍ଟ ରହିଲା, ତୁମର ପ୍ରୋବ୍ଲେମ ଜାଣିଛ କଣ? ବହୁତ ସାରା ପିଲାମାନଙ୍କୁ ସେମାନଙ୍କର ପ୍ରୋବ୍ଲେମ ଜଣା ନାହିଁ। ତ ପ୍ରଥମେ ଆମେ ୟାର କିଛି ପ୍ରୋବ୍ଲେମ ଉପରେ ଆଲୋଚନା କରିବା। ଦେଖ, ତୁମର ପ୍ରୋବ୍ଲେମ ହଉଛି ବୋଥ, ମୁଁ ଇଂରାଜୀ ଆଉ ମ୍ୟାଥମେଟିକ୍ସ ପାଇଁ କହୁଛି। ଯଦି ପ୍ରଥମ ପଏଣ୍ଟ ହେଲା ମୁଁ ବୁଝିପାରୁନି। ପ୍ରଥମ ପଏଣ୍ଟ କଣ ନା ଏମିତି କିଛି ପିଲା ଅଛନ୍ତି ଯୋଉମାନେ କି ବୁଝିପାରୁନାହାନ୍ତି, ତାଙ୍କର ପ୍ରୋବ୍ଲେମ କଣ, ତା ପଛରେ କଣ ଲଜିକ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ଏବଂ ସେକେଣ୍ଡ ପଏଣ୍ଟ ହଉଛି ଯଦି ମୁଁ ବୁଝିପାରୁଛି, ପ୍ରଶ୍ନର ଉତ୍ତର ମୁଁ କରିପାରୁନି। ମୁଁ ବୁଝିପାରୁଛି ମ୍ୟାଥମେଟିକ୍ସ ଇଂରାଜୀ ଯେତେବେଳେ ପଢା ହଉଛି ମୁଁ ବୁଝିପାରୁଛି, କିନ୍ତୁ କ୍ୱେଶ୍ଚିନକୁ ମୁଁ ସଲ୍ଭ କରିପାରୁନାହିଁ। ଥାର୍ଡ ପଏଣ୍ଟ ହଉଛି ମୁଁ ବୁଝିପାରୁଛି, କନସେପ୍ଟ ବୁଝିପାରୁଛି, ମ୍ୟାଥମେଟିକ୍ସ ହଉ କି ଇଂରାଜୀ ହଉ, କ୍ଲାସରେ କ୍ୱେଶ୍ଚିନ୍ ଦେଲେ ମୁଁ ସଲ୍ଭ କରିଦଉଛି, କିନ୍ତୁ ଏକ୍ସାମ ହଲରେ ମୁଁ ଆଣ୍ଠେଇ ପଡୁଛି, ଏକ୍ସାମ ହଲରେ ମୁଁ କ୍ୱେଶ୍ଚିନକୁ ସଲ୍ଭ କରିପାରୁନି। ନିହାତି ଭାବରେ ଯୋଉ ପିଲାମାନଙ୍କର ସିଲେକ୍ସନରେ ବାଧା ସୃଷ୍ଟି କରିଛି ଇଂରାଜୀ ଆଉ ମ୍ୟାଥମେଟିକ୍ସ, ତା ପଛରେ ଏଇ ତିନୋଟି ଲଜିକ। ପ୍ରଥମ ପଏଣ୍ଟ ହେଲା ବୁଝିପାରୁନି। ୟାର ସଲ୍ୟୁସନ କଣ? ବୁଝିପାରୁନି, କେମିତି ବୁଝିପାରିବା? ବୋଧ ହୁଏ ଆମକୁ ଯେମିତି ପଢିବା ଦରକାର, ଯେମିତି ପଢିଲେ ଆମେ ବୁଝିପାରିବା, ପ୍ରଥମେ ଆମ ନିଜର ଷ୍ଟାଣ୍ଡାର୍ଡକୁ ଆଇଡେଣ୍ଟିଫାଇ କରିବାର ଅଛି କି ମୁଁ କୋଉଠି ଅଛି। ପ୍ରଥମେ ନିଜେ ନିଜକୁ ଚିହ୍ନ କି ମୁଁ କୋଉଠି ଅଛି। କେମିତି ଚିହ୍ନିବ ତା ବିଷୟରେ ମୁଁ କହିବି। ଯଦି ଗୋଟେ ପିଲା କିଛି ଜାଣିନି ଇଂରାଜୀରେ, ତାକୁ ଯଦି ଆମେ ଡାଇରେକ୍ଟ ଟେନ୍ସ ପଢେଇବା, ତାକୁ ଯଦି ଆମେ ଡାଇରେକ୍ଟ ନାଉନ ପଢେଇବା, ତ ସେ ବୁଝି ହିଁ ପାରିବନି। ଆଇଦର ତମମାନେ କଣ, ଆଇଦର ଆମର ଇଂରାଜୀର ସିଲାବସ ନାଉନରୁ ଷ୍ଟାର୍ଟ ହଉଛି ବା ଟେନ୍ସରୁ ଷ୍ଟାର୍ଟ ହଉଛି ବା ଭର୍ବରୁ ଷ୍ଟାର୍ଟ ହଉଛି। ଯଦି ଗୋଟେ ପିଲା ଇଂରାଜୀରେ ପୁରା ଜିରୋ, ବିଲକୁଲ କିଛି ବି ଜଣା ନାହିଁ ତାକୁ, କେବଳ 10th ଘୋଷି ଘାସିକି ପାସ୍ କରିଛି, ତ ସିଏ ତାକୁ ଯଦି ଫାଷ୍ଟ ନାଉନ ପଢାବ, ଟେନ୍ସ ପଢାବ, ଭର୍ବ ପଢାବ, ସେ କିଛି ବୁଝିପାରିବନି। ତ ଏଇଟା ହେଲା ସେଇ ଲଜିକ। ସେକେଣ୍ଡ ପଏଣ୍ଟ ହେଲା ବୁଝିପାରୁଛି କିନ୍ତୁ ଉତ୍ତର ମୁଁ କରିପାରୁନି। ତା ମାନେ ତମେ ଯୋଉ ବୁଝୁଛ ତମେ ସେଇ ଡେପ୍ଥରେ ଯାଇକି ବୁଝିନ, ଯୋଉ କାରଣରୁ ତୁମେ କ୍ୱେଶ୍ଚିନକୁ ସଲ୍ଭ କରିପାରୁନ। ୟା ପଛରେ ଲଜିକ କଣ? ୟା ପଛରେ ଲଜିକ ହେଲା ଆମକୁ ପୁରା ବେସଟାକୁ କ୍ଲିୟର କରିବାର ଅଛି, ଆମର ବେସିକ କ୍ଲିୟର ନାହିଁ। ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ହେଲା ମୁଁ ବୁଝିପାରୁଛି, କ୍ଲାସରେ ସଲ୍ଭ କରିପାରୁଛି, କିନ୍ତୁ ପରୀକ୍ଷା ହଲରେ ସଲ୍ଭ କରିପାରୁନାହିଁ। ୟା ପଛରେ ଲଜିକ କଣ? ୟା ପଛରେ ଲଜିକ ହଉଛି ପ୍ରାକ୍ଟିସ, କେବଳ ପ୍ରାକ୍ଟିସ। ତ ଏଇ ତିନିଟା ରିଜନ ପାଇଁ ଆମର ମ୍ୟାଥମେଟିକ୍ସ ଆଉ ଇଂରାଜୀ ପାଇଁ ଆମେ ଏକ୍ସାମରେ ସିଲେକ୍ସନ ନେଇପାରୁନାହେଁ ବା ରିଟିନ ଆମେ କ୍ଲିୟର କରିପାରୁନାହାନ୍ତି। ତ ୟା ପାଇଁ ସଲ୍ୟୁସନ ତମମାନଙ୍କ ପାଇଁ ଗୋଟେ ରହିଛି। ଯୋଉ ପିଲାମାନେ ଚାହୁଁଛନ୍ତି, ଗୋଟେ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହଉଛି 360 ଡିଗ୍ରୀ କ୍ରାଶ କୋର୍ସ, ଯୋଉଥିରେ କି ତମମାନଙ୍କୁ କମ୍ପ୍ଲିଟ ବ୍ୟାଚ୍, ବେସିକ ଫଣ୍ଡାମେଣ୍ଟାଲ ସବୁ କିଛି ମିଳିବ, ବେସିକ୍ସ ଅଫ ଅଲ୍ ସବଜେକ୍ଟ, 200ରୁ ଅଧିକା ଟେଷ୍ଟ ଏବଂ ଭ୍ୟାଲିଡିଟି ୟାର 3 ଇୟର୍ସ। ୟାର ଭ୍ୟାଲିଡିଟି ହଉଛି 3 ଇୟର୍ସ। ୟା ପୂର୍ବରୁ ଯେତେ ବି ଓଡ଼ିଆ ସ୍ପେସରେ ବ୍ୟାଚ୍ ଆସିଛି ତାର ଭ୍ୟାଲିଡିଟି କେବଳ 1 ଇୟର ଥାଏ, ବା ଯଦି ସିଙ୍ଗଲ ସବଜେକ୍ଟ ଥାଏ ତାହେଲେ ଭ୍ୟାଲିଡିଟି ହଉଛି 6 ମନ୍ଥ। କିନ୍ତୁ ଇଏ ହଉଛି ପ୍ରଥମ ବ୍ୟାଚ୍ ଯାହାର ଭ୍ୟାଲିଡିଟି 3 ଇୟର୍ସ ରଖାଯାଇଛି, 3 ବର୍ଷ ୟାର ଭ୍ୟାଲିଡିଟି ରଖାଯାଇଛି ଏବଂ ପ୍ରାଇସ୍ ବହୁତ ହି ମିନିମମ୍ ₹299। ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି କେବେଠାରୁ ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ। ଆମର ଏଇ ନୂଆ ବ୍ୟାଚ୍ ଯୋଦ୍ଧା ବ୍ୟାଚ୍ ଷ୍ଟାର୍ଟ ହଉଛି 3 ଏପ୍ରିଲରୁ। 3 ଏପ୍ରିଲରୁ ସକାଳ 9ଟାରେ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହଉଛି। ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଏବେ ହିଁ ବ୍ୟାଚ୍ ରେ ଜଏନ୍ କରନ୍ତୁ। ନମ୍ବର ରହିଛି ଭିଡିଓ ଡେସ୍କ୍ରିପସନରେ, ଡାଇରେକ୍ଟ ଲିଙ୍କ ରହିଛି ଏବଂ ପ୍ରାଇସ୍ ରଖାଯାଇଛି ₹299।
ପରେ ୟାର ପ୍ରାଇସ୍ ହାଇକ୍ ମଧ୍ୟ ହେଇଯିବ। କିନ୍ତୁ ବର୍ତ୍ତମାନ ଯୋଉମାନେ ଏବେ ନୂଆ ଜଏନ୍ କରିବେ ସାଙ୍ଗେ ସାଙ୍ଗେ, ତ ସେମାନଙ୍କ ପାଇଁ ₹299 ରଖାହେଇଛି। ପରେ ୟାର ପ୍ରାଇସ୍ ମଧ୍ୟ ବଢିଯିବ। ଏଇ ନମ୍ବରରେ କଲ୍ କରନ୍ତୁ, 7205899918। ଏଇ ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସରେ ବୁଝନ୍ତୁ। ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଡିଟେଲ୍ସରେ ପଢନ୍ତୁ, ବ୍ୟାଚରେ ଜଏନ୍ କରନ୍ତୁ। ଖାଲି ଦେଖ, ଯୋଉ ପିଲାମାନେ, କାହାକୁ ଏଠି ବାଧ୍ୟ ନାହିଁ, ଯୋଉ ପିଲାମାନେ ସିଲେକ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଜଏନ୍ କରନ୍ତୁ, କାହାକୁ ଫୋର୍ସ ନାହିଁ। ଓକେ, ନିଜେ ପଢନ୍ତୁ, ବୁଝନ୍ତୁ, କଲ୍ କରିକି ବୁଝନ୍ତୁ। ଡେସ୍କ୍ରିପସନରେ ଲିଙ୍କ ରହିଛି, ବ୍ୟାଚର ଡିଟେଲ୍ସ ରହିଛି, ତାକୁ ଜାଣନ୍ତୁ, ବୁଝନ୍ତୁ, ତାପରେ ଜଏନ୍ କରନ୍ତୁ। ଆମେ ଟାର୍ଗେଟ ରଖିଛେ ବହୁତ ସାରା ପିଲାମାନେ ଯେମିତି ଆମର ପୂର୍ବ ବର୍ଷ ଫାୟାରମ୍ୟାନ, ଓଏସଏପି ବା ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ସିଲେକ୍ଟ ହେଇଥିଲେ, ଆମେ ଏ ବର୍ଷ ମଧ୍ୟ ବହୁତ ସାରା ଟାର୍ଗେଟ ରଖିଛେ, ଯେମିତି 2025ରେ ଆମେ ବହୁତ ସାରା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସିଲେକ୍ସନ ନେଇକି ଯିବା। ତ ନିହାତି ଭାବରେ ଦେଖା ହବ ନେକ୍ସଟ ଭିଡିଓରେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅପଡେଟ୍ ବା ବାସ୍। ମୁଁ ଯୋଉ ପ୍ରୋବ୍ଲେମ କହିଲି, ଯୋଉ ପ୍ରୋବ୍ଲେମ ତମମାନଙ୍କୁ କହିଲି, ତମମାନଙ୍କୁ ଏଇ ପ୍ରୋବ୍ଲେମ ଉପରେ କାମ କରିବାର ଅଛି, ତାହେଲେ ଯାଇକି ତମମାନେ ବୁଝିପାରିବ। ଠିକ ଅଛି, ଆମେ ଏଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ଆମର ଏଇ ଯୋଦ୍ଧା ବ୍ୟାଚରେ। ଯୋଉମାନେ ଇଣ୍ଟରେଷ୍ଟେଡ, ଜଏନ୍ ଅସ୍। ଠିକ ଅଛି, ଧନ୍ୟବାଦ।